ପରୀକ୍ଷା ବିନା ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ବାହାରିଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ 95.15, ବାଣିଜ୍ୟରେ 94.96% ପିଲା ପାସ୍। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ ଯୋଗେ ଦେଖିହେଉଛି ରେଜଲ୍ଟ। ଅଗଷ୍ଟରେ ଅନଲକ୍କୁ ଗଲେ ସରକାର। 50% ଗ୍ରାହକରେ ଖୋଲିବ ମଲ୍, ହଲ୍ ଆଉ ରେସ୍ତୋରାଁ। ଯାତ୍ରା, ଥିଏଟର, ପାର୍କ, ସି ବିଚ୍କୁ ବି ଅନୁମତି। ହୋଇପାରିବନି ସମାବେଶ କି ସଭା। ରାତି 8ଟାରୁ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ ସପ୍ତାହାନ୍ତ ସଟ୍ଡାଉନ୍। ଓଡ଼ିଶା ସମେତ 10ଟି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା। 10%ରୁ ଅଧିକ ପଜିଟିଭିଟି ଥିବା ଜିଲ୍ଲାରେ କଟକଣା କଡ଼ା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ଗହଳି ରୋକିବା ସହିତ ଟେଷ୍ଟିଂ ଏବଂ ଟିକାକରଣକୁ ଗୁରୁତ୍ୱ। ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା କରି କୁବେର ବନିଛନ୍ତି କି ଓଏସ୍ଏସ୍ସି ସଦସ୍ୟଙ୍କର ପିଏସ୍ ବିରଞ୍ଚି ସାହୁ? ଜବତ ଆଡମିଟ୍ କାର୍ଡକୁ ନେଇ ବଢୁଛି ରହସ୍ୟ। ଅଧ୍ୟକ୍ଷଙ୍କର ବି ସମାନ ଆଶଙ୍କା। ମିଳିଲାଣି ଆୟଠାରୁ 268%ରୁ ଅଧିକ ସମ୍ପତ୍ତି। ବଡ଼ ମୁଣ୍ଡକୁ ଖୋଜୁଛି ଭିଜିଲାନ୍ସ। ଭୁବନେଶ୍ୱରରେ ଅଣାୟତ୍ତ ଡେଙ୍ଗୁ ସ୍ଥିତି। ରୋଗୀଙ୍କର ସଂଖ୍ୟା 500 ଟପିବା ପରେ ଛାନିଆ ରାଜଧାନୀ ବାସିନ୍ଦା। କଟକରେ 8 ପଜିଟିଭ ଚିହ୍ନଟକୁ ନେଇ ବଢ଼ିଲା ଡର। ପରିମଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ପରେ ବିଏମ୍ସି ଏବଂ ସିଏମ୍ସିର ସଫେଇ ଏବଂ ସଚେତନତା ଅଭିଯାନ। ଚାଷ ସମୟରେ ସାରକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କର ଚିଠି ପରେ ସାର ମନ୍ତ୍ରୀଙ୍କୁ ଭେଟିଲା ବିଜେଡି ସଂସଦୀୟ ଦଳ। କହିଲା, ଯୋଗାଣ କମ୍ରୁ ହଇରାଣ ହେଉଛନ୍ତି ଚାଷୀ। ବିଜେପି କହିଲା, କୃତ୍ରିମ ଅଭାବ ସୃଷ୍ଟି କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ବର୍ଷିଲା କଂଗ୍ରେସ। ଏବଂ ଟୋକିଓ ଅଲିମ୍ପିକ୍ସର ନବମ ଦିନରେ ବି ଭାରତ ନିରାଶ। ମହିଳା ବ୍ୟାଡମିଣ୍ଟନ ସେମିରେ ହାରିଲେ ସିନ୍ଧୁ। ମଉଳିଲା ତୀରନ୍ଦାଜ ଅତନୁଙ୍କର ପଦକ ଆଶା। ବକ୍ସର ପୂଜା ରାନୀ ବି ପରାସ୍ତ। ଡିସ୍କସ୍ ଥ୍ରୋ ଫାଇନାଲରେ କମଲପ୍ରୀତ। କ୍ୱାର୍ଟର୍ସକୁ ଗଲା ମହିଳା ହକି ଟିମ୍।